ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, which state government will set up two of the largest COVID-19 hospitals having a combined capacity of 1000 beds? 1000 bed ବିଶିଷ୍ଟ ଦୁଇଟି ହସ୍ପିଟାଲ କୋଭିଡ-19 ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟଅପ୍ କରିଛି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଓଡ଼ିଶା। ଏ ବିଷୟରେ ଡିଟେଲ୍ସରେ ଜାଣିବା। ଇଏ ହେଉଛି ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏକି 1000 ବିଶିଷ୍ଟ ଦୁଇଟି ହସ୍ପିଟାଲ କରିଛି। ଓକେ, ଏହା ରହିଛି ଆପଣଙ୍କର ଭୁବନେଶ୍ୱରର କିମ୍ସରେ ଏବଂ ସମ୍ ହସ୍ପିଟାଲରେ। କିମ୍ସର ଫୁଲ୍ ଫର୍ମ ହେଉଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଗୋଟିଏ ହସ୍ପିଟାଲ ହେବ ଏବଂ ସମ୍ ହସ୍ପିଟାଲରେ ଆଉ ଗୋଟିଏ ହସ୍ପିଟାଲ ହେବ। ଓକେ, ନେକ୍ସଟ ଆମେ ଜାଣିବା ଓଡ଼ିଶା ବିଷୟରେ କିଛି important point. Established 1 April 1936ରେ ହେଇଛି। ଉତ୍କଳ ଦିବସ ଏହି ଦିନ ହିଁ ପାଳନ କରାଯାଇଥାଏ 1 ଏପ୍ରିଲରେ। Capital Bhubaneswar, largest city Bhubaneswar, district 30, governor Ganeshi Lal, chief minister Naveen Patnaik BJD ପାର୍ଟିରୁ ଏବଂ ଏରିଆ ଅନୁସାରେ ର୍ୟାଙ୍କ ରହିଛି ଏଇଟ୍ଥ ର୍ୟାଙ୍କରେ। ଏଇଟ୍ଥ ର୍ୟାଙ୍କରେ ଓଡ଼ିଶା ରହିଛି, ଫାର୍ଷ୍ଟ ର୍ୟାଙ୍କରେ ଆପଣଙ୍କର ରାଜସ୍ଥାନ ରହିଛି, ସେକେଣ୍ଡ ର୍ୟାଙ୍କରେ ମଧ୍ୟପ୍ରଦେଶ ରହିଛି ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଗୋଆ। ସଙ୍ଗ ରହିଛି ବନ୍ଦେ ଉତ୍କଳ ଜନନୀ, ଫ୍ଲାୱାର ହେଉଛି ଅଶୋକ ଫ୍ଲାୱାର। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛି ଅଶୋକ ଫ୍ଲାୱାର ପିକ୍ ଏବଂ ବ୍ଲାକ୍ ପଗୋଡ଼ା ଟେମ୍ପୁଲ, ଯାହାକି ଆପଣଙ୍କର କୋଣାର୍କ ସନ୍ ଟେମ୍ପୁଲକୁ ବ୍ଲାକ୍ ପଗୋଡ଼ା ଟେମ୍ପୁଲ କୁହାଯାଉଛି। ହୀରାକୁଦ ଡ୍ୟାମ୍, ଏହା ହେଉଛି ମହାନଦୀକୁ ନେଇ ଗଠିତ। ଏହା ରହିଛି ଆପଣଙ୍କର ସମ୍ବଲପୁରରେ। It is India's longest dam. ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯାହା ସମ୍ବଲପୁରରେ ରହିଛି ଏବଂ ଅଲ୍ ଓଭର ୱାର୍ଲଡରେ ଯଦି ଦେଖିବେ, ଏହା ହେଉଛି ଫୋର୍ଥ ନମ୍ବର ଲାର୍ଜେଷ୍ଟ ଡ୍ୟାମ୍। ଆପଣଙ୍କର ବାରବାଟୀ ଷ୍ଟାଡିୟମ ରହିଛି କଟକରେ ଏବଂ ବର୍ଡର ସେୟାର କରୁଛି ଚାରୋଟି ଷ୍ଟେଟ୍ ସହିତ, ୱେଷ୍ଟବେଙ୍ଗଲ ସହିତ, ଝାଡ଼ଖଣ୍ଡ ସହିତ, ଛତିଶଗଡ଼ ସହିତ, ଆନ୍ଧ୍ରପ୍ରଦେଶ ସହିତ। ମ୍ୟାପ୍ରେ ଦେଖିଲେ ଆପଣ ଇଜିଲି ମନେ ରଖିପାରିବେ। ଇଏ ହେଉଛି ଆମ ଓଡ଼ିଶା, ଇଏ ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲ, ଯାହାର ଫର୍ମେସନ୍ 1 ନଭେମ୍ବର 1956ରେ ହେଇଛି। ଏ ରହିଲା ଆପଣଙ୍କର ଝାଡ଼ଖଣ୍ଡ, 15 ନଭେମ୍ବର 2000ରେ ହେଇଛି। ଇଏ ବି ନଭେମ୍ବର ହେଇଛି। ଇଏ ୱେଷ୍ଟବେଙ୍ଗଲ ଆପଣଙ୍କର 1 ନଭେମ୍ବର ହେଲା। ଇଏ ଦେଖନ୍ତୁ, ଆପଣଙ୍କର 15 ନଭେମ୍ବର 2000ରେ ହେଲା। ଏଠି ଆପଣଙ୍କର ଛତିଶଗଡ଼ ଦେଖୁଛନ୍ତି, ଛତିଶଗଡ଼ 1 ନଭେମ୍ବର 2000ରେ। ଇଏ 15 ନଭେମ୍ବର 2000, ଇଏ ହେଉଛି 1 ନଭେମ୍ବର 2000 ଛତିଶଗଡ଼। ଇଜିଲି ମନେ ରଖିବ, ଖାଲି ଡେଟ୍କୁ ଆପଣ ମନେ ରଖିବେ। ଏପଟେ ଦେଖୁଛନ୍ତି ଆପଣଙ୍କର ଆନ୍ଧ୍ରପ୍ରଦେଶ ରହିଛି। ଆନ୍ଧ୍ରପ୍ରଦେଶ ଏଇଠୁ ଏତିକି ବର୍ଡର ସେୟାର କରୁଛି। ଇଏ ମଧ୍ୟ 1 ନଭେମ୍ବର 1956ରେ ଫର୍ମେସନ୍ ହେଇଛି। ଇଏ ଯେଉଁ ୱେଷ୍ଟବେଙ୍ଗଲ ଯେଉଁଦିନ ଫର୍ମେସନ୍ ହେଇଛି 1 ନଭେମ୍ବର 1956, ୱେଷ୍ଟବେଙ୍ଗଲର ଫର୍ମେସନ୍ ଡେଟ୍ ମନେ ରହିଲେ ଆପଣଙ୍କର ଆନ୍ଧ୍ରପ୍ରଦେଶର ଫର୍ମେସନ୍ ମଧ୍ୟ ମନେ ରହିବ। ଏପଟେ ଆପଣଙ୍କର ମଧ୍ୟପ୍ରଦେଶ ମଧ୍ୟ ସେଇ ସେମ୍ ଡେଟ୍ରେ ହେଇଛି। ସୋ ଚାରୋଟି ଷ୍ଟେଟ୍ ସହିତ ତାର ବର୍ଡର ସେୟାର କରୁଛି, ଏପଟେ ବେ ଅଫ୍ ବେଙ୍ଗଲ ସହିତ ବର୍ଡର ସେୟାର କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, which state has announced to provide an economic package to provide immediate relief to economically weaker section for COVID-19 prevention? ଯେଉଁ କୋଭିଡ-19ର ପ୍ରିଭେନ୍ସନ୍ ପାଇଁ ଇକୋନୋମିକ୍ ପ୍ୟାକେଜ୍ ଇମିଡିଏଟ୍ ରିଲିଫ୍ ଦେବା ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସିକିମର। ତାଙ୍କ ଚିଫ୍ ମିନିଷ୍ଟର ଏହା ଆନାଉନ୍ସ କରିଛନ୍ତି ଏଇ ଯେଉଁ ପ୍ୟାକେଜର। ଏଥିରେ କ'ଣ ହେବ? ଯେଉଁମାନେ ରହିଲେ ଇକୋନୋମିକ୍ ୱିକର ସେକ୍ସନ, ତାଙ୍କୁ ଇମିଡିଏଟ୍ ରିଲିଫ୍ ଦିଆଯିବ। ସିଏ ତାଙ୍କର ଚିଫ୍ ମିନିଷ୍ଟର ଅଛନ୍ତି ସେଥିରେ PS Tamang. Okay, PS Tamang ସିଏ ହେଉଛନ୍ତି ସିକ୍ସ ନମ୍ବର ଚିଫ୍ ମିନିଷ୍ଟର। ଇଏ ସିକିମର, ସିକିମ ଯେଉଁ ତାର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ଗ୍ୟାଙ୍ଗଟକ୍। ଡିଷ୍ଟ୍ରିକ୍ଟ ଚାରୋଟି ରହିଛି ଆପଣଙ୍କର। ଗୋଆରେ ଦୁଇଟି ଡିଷ୍ଟ୍ରିକ୍ଟ ରହିଛି, ଏଥିରେ ତାର ଡବଲ ରହିଛି। ସିକିମରେ ଚାରୋଟି ରହିଛି। ଗଭର୍ଣ୍ଣର ଅଛନ୍ତି ଗଙ୍ଗା ପ୍ରସାଦ, ଚିଫ୍ ମିନିଷ୍ଟର ଅଛନ୍ତି ପ୍ରେମ ସିଂ ତାମାଙ୍ଗ। ଇଏ ହେଉଛନ୍ତି SKM ପାର୍ଟିର, ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସିକିମର ଚିଫ୍ ମିନିଷ୍ଟର। ବର୍ଡର ସେୟାର କରୁଛି ଇଣ୍ଟରନ୍ୟାସନାଲ ବର୍ଡର ଚାଇନା ସହିତ, ଭୁଟାନ ସହିତ, ନେପାଳ ସହିତ ଏବଂ ଇଣ୍ଡିଆର ଷ୍ଟେଟ୍ ୱେଷ୍ଟବେଙ୍ଗଲ ସହିତ। ଗୋଟିଏ ହିଁ ଷ୍ଟେଟ୍ ଇଣ୍ଡିଆର ୱେଷ୍ଟବେଙ୍ଗଲ ସହିତ ସିକିମ ତା ବର୍ଡର ସେୟାର କରୁଛି। ଆପଣ ଯଦି ମ୍ୟାପ୍ରେ ଦେଖିବେ, ଇଜିଲି ଆପଣଙ୍କୁ ମନେ ରହିବ, ମନେ ରଖିପାରିବେ। ସିକିମ ରହିଲା ଆପଣଙ୍କର, ଏଇଠି ଦେଖନ୍ତୁ, ସିକିମ ରହିଲା। ଏପଟେ ଆପଣଙ୍କର ନେପାଳ ସହିତ ବର୍ଡର ସେୟାର କରୁଛି, ଏପଟେ ଚାଇନା ସହିତ ବର୍ଡର ସେୟାର କରୁଛି, ଏପଟେ ଭୁଟାନ ସହିତ ବର୍ଡର ସେୟାର କରୁଛି। ୱେଷ୍ଟବେଙ୍ଗଲ ଦେଖିପାରୁଛନ୍ତି, ୱେଷ୍ଟବେଙ୍ଗଲ ଆସିକି ଆପଣଙ୍କ ସିକିମରେ ବର୍ଡର ସେୟାର କରୁଛି। ପୁଣି ଆପଣଙ୍କ ଏପଟେ ଆସିକି ୱେଷ୍ଟବେଙ୍ଗଲ ଆସାମ ସହିତ ବର୍ଡର ସେୟାର କରୁଛି। ସିକିମ କେବଳ ଗୋଟିଏ ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି। ଆଉ ଗୋଟେ ଷ୍ଟେଟ୍ ରହିଛି ଆପଣଙ୍କ ମେଘାଳୟ ରହିଛି। ମେଘାଳୟ ମଧ୍ୟ ଗୋଟିଏ ଷ୍ଟେଟ୍ ଆସାମ ସହିତ ତାର ବର୍ଡର ସେୟାର କରୁଛି। ନେକ୍ସଟ ଆମେ ଦେଖିବା, which state has formed a team 11 comprising of as many interdepartmental committees to fight the COVID Corona virus spread. Corona ଭାଇରସର ଯେଉଁ ସ୍ପ୍ରେଡ୍, ତାକୁ ରୋକିବା ପାଇଁ ଟିମ୍ 11 ଗୋଟିଏ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ କରାଯାଇଛି। 11ଟି ଟିମ୍ ଗଠନ କରାଯାଇଛି। ତ ଏହା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି? ଟିମ୍ 11, ଟିମ୍ 11 ଆପଣଙ୍କର ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍, ଉତ୍ତରପ୍ରଦେଶର ସରକାର। ଯୋଗୀ ଆଦିତ୍ୟନାଥ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ଏହା କରିଛନ୍ତି। ୟୁପିର ଚିଫ୍ ମିନିଷ୍ଟର 11ଟି ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ କରିଛନ୍ତି। ଏଥିରେ ଚିଫ୍ ମିନିଷ୍ଟର ନିଜେ ହେଡ୍ ଅଛନ୍ତି ଏଇ ଟିମ୍ 11ର ଏବଂ ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ କରୋନା ଭାଇରସର ସ୍ପ୍ରେଡକୁ ରୋକିବା। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ସେୟା। ତ ଉତ୍ତରପ୍ରଦେଶ ଆସିଛି। ଉତ୍ତରପ୍ରଦେଶର ଫର୍ମେସନ୍ ହେଉଛି 24 ଜାନୁଆରୀ 1950ରେ। Capital Lucknow, district 75, governor Anandiben Patel, chief minister ଯଦି ଯୋଗୀ ଆଦିତ୍ୟନାଥ, ଯିଏକି ବିଜେପି ପାର୍ଟିରୁ 22nd ନମ୍ବରରେ ଇଏ ଚିଫ୍ ମିନିଷ୍ଟର ହେଇଛନ୍ତି। ଏବଂ ଏରିଆ ଅନୁସାରେ ଯଦି ଆପଣ ର୍ୟାଙ୍କ ଦେଖିବେ, ଇଏ ହେଉଛି ଫୋର୍ଥ ର୍ୟାଙ୍କରେ ରହିଛି। ମୁଁ କହିଲି ଆପଣଙ୍କ ରାଜସ୍ଥାନ ଫାର୍ଷ୍ଟ ର୍ୟାଙ୍କରେ, ଗୋଆ ହେଉଛି ଲାଷ୍ଟ ର୍ୟାଙ୍କରେ। ଏବଂ ପପୁଲେସନ୍ ଯଦି ଆପଣ ଦେଖିବେ, 2011 ଜନଗଣନା ଅନୁସାରେ ଆପଣଙ୍କର ଉତ୍ତରପ୍ରଦେଶ ହେଉଛି ସବୁଠୁ ଅଧିକ ପପୁଲେସନ୍ ଏବଂ ସବୁଠୁ କମ୍ ପପୁଲେସନ୍ ଆପଣଙ୍କର ସିକିମରେ ରହିଛି। ଓକେ, ନେକ୍ସଟ ଆମେ ଦେଖିବା ତା ଲୋକେସନ୍। ଇଏ ଆପଣଙ୍କର ଆଠଟି ଷ୍ଟେଟ୍ ସହିତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ନେପାଳ ସହିତ ତାର ବର୍ଡର ସେୟାର କରୁଛି। ଆପଣଙ୍କର ଏଇ ସାଇଡ଼ରେ ଦେଖିପାରୁଛନ୍ତି ଆପଣ, ଇଏ ରହିଲା ଆପଣଙ୍କର ଉତ୍ତରାଖଣ୍ଡ ସହିତ ବର୍ଡର ସେୟାର କରୁଛି। ଦେନ୍ ଆପଣଙ୍କର ହିମାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି। ଏପଟେ ଆପଣଙ୍କର ରହିଲା ହରିୟାଣା, ହରିୟାଣା ସହିତ ବର୍ଡର ସେୟାର କଲା। ଏବଂ ଆପଣଙ୍କର ଦେଖିପାରୁଛନ୍ତି ୟୁନାଇଟେଡ୍ ଯେଉଁ ୟୁନିୟନ ଟେରିଟୋରି ଦିଲ୍ଲୀ ସହିତ ବର୍ଡର ସେୟାର କରୁଛି। ଏପଟେ ଆପଣଙ୍କର ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି। ଏପଟେ ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି। ଏପଟେ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ଏପଟେ ଝାଡ଼ଖଣ୍ଡ ସହିତ ଏବଂ ବିହାର ସହିତ ତାର ବର୍ଡର ସେୟାର କରୁଛି। ଏହିପରି ଆଠଟି ଷ୍ଟେଟ୍ ସହିତ ବର୍ଡର ସେୟାର କଲା, ଗୋଟିଏ ୟୁନିୟନ ଟେରିଟୋରି ସହିତ ବର୍ଡର ସେୟାର କଲା, ଏପଟେ ନେପାଳ ସହିତ ତାର ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରୁଛି। ଓକେ, ନେକ୍ସଟ ଆମେ ଦେଖିବା, which bank started its banking service on WhatsApp? WhatsApp ମାଧ୍ୟମରେ କେଉଁ ବ୍ୟାଙ୍କ ରିସେଣ୍ଟଲି ତାର ବ୍ୟାଙ୍କିଂ ସର୍ଭିସ ଯୋଗାଇ ଦେଉଛି? ଏହାର ସଠିକ୍ ଆନ୍ସର ହେଉଛି ICICI। Okay, D ହେଉଛି ସଠିକ୍ ଆନ୍ସର। ତ ଏଥିରେ ଯେଉଁ କଷ୍ଟମର ଅଛନ୍ତି, ସେମାନେ କେଉଁ କେଉଁ ଲାଭ ପାଇପାରିବେ? ସେଭିଂ ଆକାଉଣ୍ଟ ବାଲାନ୍ସ କେତେ ରହିଛି ତାହା ଚେକ୍ କରିପାରିବେ, ଲାଷ୍ଟ ଥ୍ରୀ ଟ୍ରାଞ୍ଜାକ୍ସନ୍ ଚେକ୍ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ଚେକ୍ କରିପାରିବେ, get details pre approved instant loan ବିଷୟରେ ସେମାନେ ଅଫର୍ କ'ଣ ରହିଛି ତାହା ଜାଣିପାରିବେ ଏବଂ ଯଦି ତାଙ୍କର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼କୁ ବ୍ଲକ୍ କି ଅନବ୍ଲକ୍ କରିବାର ଥିବ, ତାହା ମଧ୍ୟ ସେମାନେ ଏହି ହ୍ୱାଟ୍ସଆପ୍ର ଯେଉଁ ସେବା ରହିଛି ସେଥିରେ ଆପଣ ସେମାନେ ପାଇପାରିବେ। ତ ICICI ଆସିଛି, ତା ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଫାଉଣ୍ଡେଡ୍ 1 ଜାନୁଆରୀ 1994 ହେଇଛି। ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇରେ। Area service world wide. Chairman ଅଛନ୍ତି ଗିରିଶ ଚନ୍ଦ୍ର ଚତୁର୍ବେଦୀ ଏବଂ MD ଏବଂ CEO, managing director ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସନ୍ଦୀପ ବକ୍ସି। ଓକେ, ନେକ୍ସଟ ରହିଲା, which deputy governor of RBI was reappointed for first year, one year? One year ପାଇଁ କେଉଁ ଡେପୁଟି ଗଭର୍ଣ୍ଣର RBIର ରିଆପଏଣ୍ଟେଡ୍ ହେଇଛନ୍ତି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, BP କାନୁନଗୋ। ଓକେ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି BP କାନୁନଗୋ। ଇଏ 2017ରୁ ଡେପୁଟି ଗଭର୍ଣ୍ଣର ଭାବରେ ଅଛନ୍ତି ଆପଣଙ୍କ RBIର। ନେକ୍ସଟ ଆମେ ଦେଖିବା RBI ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଏ ହେଉଛି ସମସ୍ତ ବ୍ୟାଙ୍କମାନଙ୍କ ବ୍ୟାଙ୍କ, ଯାହାର ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ମହାରାଷ୍ଟ୍ରର ମୁମ୍ବାଇରେ। ଏଷ୍ଟାବ୍ଲିଶଡ ହେଇଥିଲା 1 ଏପ୍ରିଲ 1935ରେ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, 25th governor ଇଏ। ଓକେ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ଶକ୍ତିକାନ୍ତ ଦାସ। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍। ନ୍ୟାସନାଲାଇଜ୍ କେବେ ହେଲା? 1 ଜାନୁଆରୀ 1949ରେ। ଏବଂ ଫାଷ୍ଟ ଗଭର୍ଣ୍ଣର RBI, RBIର ପ୍ରଥମ ଗଭର୍ଣ୍ଣର କିଏ? ଇଏ ହେଉଛନ୍ତି ବ୍ରିଟିଶ ଗଭର୍ଣ୍ଣର, ମନେ ରଖିବେ, ଅସବର୍ନ ସ୍ମିଥ, 1 ଏପ୍ରିଲ 1935ରେ ହେଇଛନ୍ତି। ୟାଙ୍କ ପିକ୍ ମଧ୍ୟ ଦେଖି ନିଅନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବ୍ରିଟିଶ ଗଭର୍ଣ୍ଣର ଅସବର୍ନ ସ୍ମିଥ। କିନ୍ତୁ ଇଣ୍ଡିଆନ୍ ଗଭର୍ଣ୍ଣର କିଏ? ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ହେଉଛନ୍ତି RBIର CD Deshmukh. ତାଙ୍କ ପିକ୍ ମଧ୍ୟ ଦେଖି ନିଅନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି CD Deshmukh. ସିଏ ହେଇଥିଲେ 11 ଅଗଷ୍ଟ 1943ରେ। ଓକେ, ନେକ୍ସଟ ଆମେ ଦେଖିବା, ଆଜି ଗୋଟେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ସ ରହିଛି, which country's PM has been tested positive with the COVID-19? COVID-19 କେଉଁ ଷ୍ଟେଟ୍ର, ସରି, କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟରଙ୍କୁ ଆକ୍ରାନ୍ତ କରିଛି? ଆର ସଠିକ୍ ଆନ୍ସର ଯଦି ଜାଣିଥିବେ, ଆପଣ ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଆମେ ଦେଖିବା ଲାଷ୍ଟ ଇୟର କ୍ୱେଶ୍ଚନ୍ସକୁ। India has given 30,000 surgical mask and 15 Thousand head covers to which country to fight with COVID-19 or corona virus? Corona virus କୁ ମୁକାବିଲା କରିବା ପାଇଁ 30,000 ସର୍ଜିକାଲ ମାସ୍କ ଏବଂ 15,000 ହେଡ୍ କଭର୍ସ କେଉଁ କଣ୍ଟ୍ରିକୁ ଇଣ୍ଡିଆ ପ୍ରୋଭାଇଡ଼ କରିଛି, ଦେଇଛି? ୟାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବାଂଲାଦେଶ। ଓକେ, ଇଏ ଆମର ଯେଉଁ ହାଇ କମିଶନର ଅଛନ୍ତି ରିଭା ଗାଙ୍ଗୁଲି ଦାସ, ଇଏ ତାଙ୍କର ଯେଉଁ ଫରେନ୍ ମିନିଷ୍ଟର ଅଛନ୍ତି ଏ କେ ଅବଦୁଲ ମୋମେନ, ତାଙ୍କୁ ଦେଇଛନ୍ତି। ଇଏ ତାଙ୍କର ଯେଉଁ କ୍ୟାପିଟାଲ ଢାକାରେ ଏହା ଦେଇଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି ପିକ୍, ଇଏ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛନ୍ତି, ଇଏ ହେଉଛି ଆପଣଙ୍କର ଇଣ୍ଡିଆର ହାଇ କମିଶନର ଅଛନ୍ତି ଆପଣଙ୍କର ବାଂଲାଦେଶରେ ରିଭା ଗାଙ୍ଗୁଲି ଦାସ ଏବଂ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ବାଂଲାଦେଶର ଫରେନ୍ ମିନିଷ୍ଟର। ଇଏ ୟାଙ୍କ ନାମ ହେଉଛି ଏ କେ ଅବଦୁଲ ମୋମେନ। ଓକେ, ତ ଆମେ ଜାଣିବା ବର୍ତ୍ତମାନ ହାଇ କମିଶନର କେଉଁଠି ଆପଏଣ୍ଟେଡ୍ ହୁଅନ୍ତି ଏବଂ କେଉଁଠି ଆମ୍ବାସେଡର ଆପଏଣ୍ଟେଡ୍ ହୁଅନ୍ତି। ହାଇ କମିଶନର ଆପଏଣ୍ଟେଡ୍ ହେଇଥାନ୍ତି ଯେଉଁମାନେ କମନୱେଲ୍ଥ ଅଫ୍ ନେସନର କଣ୍ଟ୍ରିଜ୍, ସେଇ ସମସ୍ତ କଣ୍ଟ୍ରିଙ୍କ ମଧ୍ୟରେ ହାଇ କମିଶନର ଆପଏଣ୍ଟେଡ୍ ହେଇଥାନ୍ତି ଏବଂ ଯେଉଁ କଣ୍ଟ୍ରି ତକ ଆପଣଙ୍କର କମନୱେଲ୍ଥ ଅଫ୍ ନେସନର ମେମ୍ବର୍ସ ନୁହନ୍ତି, କମନୱେଲ୍ଥ ଅଫ୍ ନେସନର ଯେଉଁ କଣ୍ଟ୍ରିଜ୍ ସେଥିରେ ନାହାନ୍ତି, 54 କଣ୍ଟ୍ରିଜକୁ ଛାଡ଼ିଦେଲେ, ସେଇ କଣ୍ଟ୍ରିଜ୍ ମାନଙ୍କରେ ଆମ୍ବାସେଡର ଆପଏଣ୍ଟେଡ୍ ହେଇଥାନ୍ତି। ଯେପରିକି ଆପଣଙ୍କର ବାଂଲାଦେଶ ରହିଲା, ଏଇ ପିକ୍ରେ ଦେଖିନିଅନ୍ତୁ, ଇଏ ରହିଲା ଆପଣଙ୍କର, ଏଠି ଆପଣଙ୍କର ବାଂଲାଦେଶ ରହିଛି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଯେଉଁ ସ୍ପଟ୍ ରହିଛି, ଏଇ ସମସ୍ତ କଣ୍ଟ୍ରି ରହିଛି ଆପଣଙ୍କର କମନୱେଲ୍ଥ ଅଫ୍ ନେସନର କଣ୍ଟ୍ରିଜ୍। ଆମ ଇଣ୍ଡିଆର ପଡ଼ୋଶୀ ଦେଖନ୍ତୁ, ଇଣ୍ଡିଆ ରହିଲା, ଏପଟେ ପାକିସ୍ତାନ ରହିଲା, ଏପଟେ ଶ୍ରୀଲଙ୍କା ରହିଲା, ଏଠି ଆପଣ ଦେଖିପାରୁଛନ୍ତି ଆପଣଙ୍କର ବାଂଲାଦେଶ ରହିଲା। ଏହି ସମସ୍ତ କଣ୍ଟ୍ରିରେ ହାଇ କମିଶନର ଆପଏଣ୍ଟେଡ୍ ହେଇଥାନ୍ତି। ଏମାନେ କେବଳ କାହିଁକି? ଏମାନେ କମନୱେଲ୍ଥ ଅଫ୍ ନେସନର ଗୋଟିଏ ଗୋଟିଏ ମେମ୍ବର। ବାକି ଯେଉଁମାନେ କମନୱେଲ୍ଥ ଅଫ୍ ନେସନର କଣ୍ଟ୍ରିଜ୍ ନୁହନ୍ତି, ଯେପରି ଆପଣଙ୍କର ନେପାଳ ହେଲା, ଚାଇନା ହେଲା, ଏ ସମସ୍ତ କଣ୍ଟ୍ରିରେ ଆମ୍ବାସେଡର ଆପଏଣ୍ଟେଡ୍ ହେଇଥାନ୍ତି। ଓକେ, ନେକ୍ସଟ ବାଂଲାଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣିବା। ଓକେ, ବାଂଲାଦେଶର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଢାକା। ଅଫିସିଆଲ ଲାଙ୍ଗୁଏଜ ହେଉଛି ଏବଂ ନ୍ୟାସନାଲ ଲାଙ୍ଗୁଏଜ ହେଉଛି ବେଙ୍ଗଲୀ। ପ୍ରେସିଡେଣ୍ଟ ଅବଦୁଲ ହାମିଦ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଶେଖ ହାସିନା, ଯିଏକି 10th number prime minister. Okay, ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଜି ହେବ ଆପଣଙ୍କୁ ମନେ ରଖିବା ପାଇଁ। ଇଏ ହେଉଛନ୍ତି ଶେଖ ହାସିନା, 10th number prime minister ହେଇଛନ୍ତି। କରେନ୍ସି ହେଉଛି ବାଂଲାଦେଶୀ ଟାକା। ବର୍ଡର ସେୟାର କରୁଛି ଇଣ୍ଡିଆ ସହିତ, ମିଆଁମାର ସହିତ ଏବଂ ବେ ଅଫ୍ ବେଙ୍ଗଲ ସହିତ ତାର ବର୍ଡର ସେୟାର କରୁଛି। ଆମେ ଯଦି ମ୍ୟାପ୍ରେ ଦେଖିବା, ଇଜି ହେବ ଆମକୁ ମନେ ରଖିବା ପାଇଁ। ଇଏ ରହିଲା ଆମର ଇଣ୍ଡିଆ। ଦେଖନ୍ତୁ, ଏ ଇଣ୍ଡିଆ ରହିଲା। ଇଣ୍ଡିଆ ତିନି ସାଇଡ଼ରୁ କଭର କରୁଛି, ଥ୍ରୀ ସାଇଡ଼ରୁ କଭର କରୁଛି। ଏଇ ସାଇଡ଼ରେ ଅଳ୍ପକେ ସେୟାର ତା ବର୍ଡର ସେୟାର କରୁଛି ମ୍ୟାମାର ସହିତ, ଦୁଇଟି କଣ୍ଟ୍ରି ସହିତ, ଇଣ୍ଡିଆ ସହିତ ମ୍ୟାମାର ସହିତ ବର୍ଡର ସେୟାର କରୁଛି। ଏଇ ସାଇଡ଼ରେ ଦେଖନ୍ତୁ, ବେ ଅଫ୍ ବେଙ୍ଗଲ ସହିତ ତାର ସାଉଥ ସାଇଡ଼ଟା କଭର କରୁଛି। ଓକେ, ଲାଷ୍ଟରେ ଟପ୍ ଥ୍ରୀ କମେଣ୍ଟର ହେଉଛନ୍ତି ବାବୁ ବାବୁ, ସୁନୀଲ ଟୁଡୁ 143, ତାପସ ମଣ୍ଡଳ, ଦେନ୍ କୈଳାସ କୁମ୍ଭାର, ଭୂମିସତା ବେହେରା, ସାହୁ ବିକାଶ, ସଞ୍ଜୟ କୁମାର ନାୟକ, ଧରଣୀଧର ମହାନ୍ତ, ଆଲୋକ ଦାସ, ଦାମୋଦର ସେଠୀ, ଜୀବରତ୍ନ ରାଉଳ, ରାଜଲକ୍ଷ୍ମୀ ଦାସ, ଦାମଲ ସୁମନ ଏବଂ ସୂର୍ଯ୍ୟକାନ୍ତ ରାଉତରାୟ। ଏ ସମସ୍ତେ ସଠିକ୍ କମେଣ୍ଟ କରିଥିଲେ। ତେଣୁ ତାକୁ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।